କୁକୁଡ଼ା ବୋଝେଇ ଗାଡ଼ି କୁ ପଛପଟୁ ଧକ୍କା ଦେଲା ଟ୍ରକ, ତିନି ଜଣ ଗୁରୁତର। ଗୋଲାମୁଣ୍ଡା, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁମୁରା ଧାନମଣ୍ଡି ନିକଟସ୍ଥ ବିଜୁ ଏକ୍ସପ୍ରେସ 4 ଠାରେ ଏକ କୁକୁଡ଼ା ବୋଝେଇ ପିକଅପ ଗାଡ଼ି କୁ ଏକ ଟ୍ରକ ପଛପଟୁ ଧକ୍କା ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ତିନି ଜଣ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ସୂଚନାକ୍ରମେ ସକାଳ ଘଟିକା ସମୟରେ କୁକୁଡ଼ା ବୋଝେଇ ଗାଡ଼ି ନୂଆପଡ଼ା ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ଅଭିମୁଖେ ଯାଉଥିବା ବେଳେ ସମାନ ରାସ୍ତାରେ ଯାଉଥିବା ଏକ କପଡ଼ା ବୋଝେଇ ଟ୍ରକଟି CGQF Chhattisgarh ରାୟପୁରଠାରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଭିମୁଖେ ଯାଉଥିବା ସମୟରେ ତୁମୁରା ଧାନମଣ୍ଡି ନିକଟସ୍ଥ ବିଜୁ ଏକ୍ସପ୍ରେସ 4 ଠାରେ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସବୁଠାରୁ ରୋଚକ ପୂର୍ଣ୍ଣ ବିଷୟ ହେଉଛି, ପୋଲିସର ଉପସ୍ଥିତରେ ଲୋକମାନେ କୁକୁଡ଼ା ଗୋଟାଇ ନେଇଥିବା ଭିଡିଓ ମୋବାଇଲରୁ ଆର ମୋବାଇଲକୁ ପ୍ରସାରିତ ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ କପୁରଚନ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
B 10T 9432।
କାଁ ଓନର୍ ନାଁ କାଁ ନା ଭାଇ?
ଶେଖ ଅଜିତ।
ଶେଖ ଅଜିତ, କୋରାପୁଟ। ପାଡ଼ୁଆ, ହଁ। ଠିକ।